ଆଜିକାଲି ଲୋକମାନେ ନିଜ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ କେତେକ ଲୋକଙ୍କର ଏକ ସମସ୍ୟା ରହୁଛି ଯେ ନିଜ ପେଟର ଚର୍ବି ବୃଦ୍ଧି ଏବଂ ମୋଟାପଣ। ତେଣୁ ଆଜି ଆମେ ଜାଣିବା ପେଟରେ ଚର୍ବି ବଢ଼ିବାର କାରଣ ଏବଂ କିପରି ତାହାକୁ ନିୟନ୍ତ୍ରଣ କରିହେବ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ମଧ୍ୟ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ପେଟରେ ଚର୍ବି ବଢ଼ିଲେ ଆମ ଶରୀର ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଏହି ଚର୍ବି କାରଣରୁ ଆମ ଶରୀର ମଧ୍ୟରେ ଏଲଡିଏଲ୍ କୋଲେଷ୍ଟ୍ରଲ ବଢ଼ିଥାଏ, ବ୍ଲଡ ପ୍ରେସର ବଢ଼ିପାରେ ଓ ଡାଇବେଟିସ୍ ଏବଂ କ୍ୟାନ୍ସର ଭଳି ରୋଗ ହେବାର ଡର ମଧ୍ୟ ବଢ଼ିଥାଏ। ତେବେ ଏମିତି ନୁହେଁ କି କୌଣସି ବ୍ୟକ୍ତି ଜାଣିଶୁଣି ନିଜେ ମୋଟା ହେବାକୁ ଚାହିଁଥାନ୍ତି। ସମସ୍ତେ ନିଜର ଓଜନକୁ ନିୟନ୍ତ୍ରଣରେ ରଖି ସ୍ଲିମ୍ ରହିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏମିତି ଅନେକ କାରଣ ରହିଛି ଯାହାଦ୍ୱାରା ଆମର ଓଜନ ବଢ଼ିଯାଏ ଓ ଆମେ ତାହାକୁ କମ୍ କରିପାରୁନାହୁଁ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ସାଧାରଣତଃ ଲୋକଙ୍କର ଶରୀର ତୁଳନାରେ ପେଟ ଅଧିକ ମାତ୍ରାରେ ଯଦି ବଢ଼ିଯାଏ, ତେବେ ତାହା ଆଦୌ ଭଲ ଲାଗେ ନାହିଁ ଏବଂ ସୁନ୍ଦର ମଧ୍ୟ ଦିଶେ ନାହିଁ। ତେଣୁ ଆପଣଙ୍କର ପେଟ ବଢ଼ିବାର କାରଣ ଏବଂ କିପରି ସ୍ଲିମ୍ ରହିହେବ, ଆସନ୍ତୁ ସେ ବିଷୟରେ ଜାଣିବା। ଆପଣଙ୍କ ଶରୀରରେ ଯେଉଁ ବାତ, ପିତ୍ତ ଓ କଫ ରହିଛି, ସେଗୁଡ଼ିକ ଅନବାଲାନ୍ସ ହେଲେ ଶରୀରରେ ରୋଗ ବଢ଼ିବା ସହିତ ପେଟର ଚର୍ବି ମଧ୍ୟ ବଢ଼ିବାରେ ଲାଗେ। ତେବେ ଖାଇବାର ସଙ୍ଗେ ସଙ୍ଗେ ପାଣି ପିଇଦେବା, ଖାଇସାରିବା ପରେ ଚିନି ଖାଇବା ଆଦି ଯୋଗୁଁ ଏହି ସବୁରେ ଅନବାଲାନ୍ସ ହୋଇଥାଏ। ଏଥିସହିତ ଆପଣ ଯଦି ଅଧିକ ପରିମାଣରେ ମଦ ପିଉଛନ୍ତି କିମ୍ବା ନନଭେଜ ଅଧିକ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପେଟର ଚର୍ବି ବଢ଼ିବାକୁ ଲାଗେ। ସେଥିପାଇଁ ପେଟର ଚର୍ବି କମାଇବାର ତିନୋଟି ସହଜ ଟିପ୍ସ ବିଷୟରେ ଜାଣି ରଖନ୍ତୁ। ପ୍ରଥମେ ତ ଆପଣ 1 ଚାମଚ ମେଥି ନିଅନ୍ତୁ ଏବଂ ତାହାକୁ ରାତିରେ 1 ଗ୍ଲାସ ପାଣିରେ ପକାଇ ଦିଅନ୍ତୁ। ଆଉ ପରଦିନ ସକାଳେ ପାଣିରୁ ସେହି ମେଥିକୁ ଛାଣି ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଚୁବାଇ ଚୁବାଇ ଆରାମରେ ଖାଆନ୍ତୁ, ଯାହା ଆପଣଙ୍କ ପାଇଁ ଉପକାରୀ ହେବ। ଦ୍ୱିତୀୟତଃ, ଆପଣ ପ୍ରତ୍ୟେକ ଦିନ ସକାଳେ ଗୋଟିଏ ସେଓ ନିହାତି ସେବନ କରନ୍ତୁ। ଏଥିସହିତ 4ଟି ଅଁଳା ମଧ୍ୟ ଖାଆନ୍ତୁ, କିନ୍ତୁ ସେହି ସେଓର ଚୋପାକୁ ଆପଣ ନ ଛଡ଼ାଇ ଚୋପା ସହିତ ସେଓ ଖାଆନ୍ତୁ। ଦେଖିବେ ନିଶ୍ଚିତ ଏହାର ସୁପ୍ରଭାବ ପଡ଼ିବ। ତୃତୀୟତଃ, ଆପଣ ଦିନରେ ଯେତେ ଥର ଖାଉଛନ୍ତି, ପ୍ରତ୍ୟେକ ଥର ଖାଇବା ପରେ ଅଧ ଚାମଚ ଗୁଡ଼ ଖାଆନ୍ତୁ। ଏହି ଗୁଡ଼ ଖାଇବା ଦ୍ୱାରା ଏହା ଖାଦ୍ୟକୁ ଶୀଘ୍ର ହଜମ କରିଥାଏ। ତେବେ ଏହି ଯେଉଁ ତିନୋଟି ଟିପ୍ସ ସମ୍ପର୍କରେ ଆଜି ଜାଣିଲେ, ଆପଣମାନେ ଯଦି ଏହାକୁ ମାନନ୍ତି, ତାହା ସହିତ ଆପଣ ନିଜର ଜୀବନଶୈଳୀକୁ ବଦଳାଇ ଦିଅନ୍ତି, ତେବେ ନିଶ୍ଚିତ ଆପଣଙ୍କ ପେଟରେ ଚର୍ବି ବଢ଼ିବାର ସମସ୍ୟା ଧୀରେ ଧୀରେ କମିଯିବ ଏବଂ ଆପଣ ସୁସ୍ଥ ରହିପାରିବେ ବୋଲି ଆଶା କରୁଛି। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ସତରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଜେ କିଛି ନୂଆ ଶିଖିବା ସହିତ ଏହି ଭିଡିଓକୁ ସେୟାର କରି ଆପଣ ଅନ୍ୟମାନଙ୍କୁ ମଧ୍ୟ କିଛି ନୂଆ କଥା ଜଣାଇ ପାରିବେ। ଆଉ ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିବୁ ସତ, କିନ୍ତୁ ଏଥିପାଇଁ ଆପଣମାନଙ୍କ ଭଲ ପାଇବା ମଧ୍ୟ ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ନମସ୍କାର।